ପୋଲିସ ନିର୍ଯାତନାରେ ଜଣେ କୃଷ୍ଣକାୟଙ୍କ ମୃତ୍ୟୁ ପରେ ଆମେରିକା ଅଶାନ୍ତ। ସାରା ଦେଶରେ ଜୋରଦାର ପ୍ରତିବାଦ ଦେଖାଦେଇଛି। ଲକ୍ଷ ଲକ୍ଷ ଲୋକେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଏପରିକି ଆଜି ରାଷ୍ଟ୍ରପତିଙ୍କ ବାସଭବନ ହ୍ୱାଇଟ୍ ହାଉସ୍ ଆଗରେ ବିକ୍ଷୋଭ କରିଛନ୍ତି ସେମାନେ। ପୋଲିସ ଏବଂ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସକୁ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ୱାଶିଂଟନ ଡିସି ସହ 40ଟି ସହରରେ କର୍ଫ୍ୟୁ ଜାରି କରାଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ନିଆଯାଇଛି। Boston, Los Angeles, Chicago, Atlanta, New York, Seattle ସହ ଅନେକ ସହରରେ ବିକ୍ଷୋଭକାରୀମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଗତ ସୋମବାର ଜଣେ ପୋଲିସ କର୍ମଚାରୀ ଜଣେ କୃଷ୍ଣକାୟ ବ୍ୟକ୍ତିଙ୍କ ବେକରେ ଗୋଡ଼ ରଖି ଚାପି ଦେବାରୁ ତାଙ୍କର ମୃତ୍ୟୁ ହୋଇଛି। ଏହାର ଭିଜୁଆଲ ଭାଇରାଲ ହୋଇଥିଲା। ଏହାପରେ ସାରା ଦେଶରେ ପ୍ରତିବାଦରେ ନିଆଁ ଜଳୁଛି। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ପୋଲିସ ଗତ ସୋମବାର ପୋଲିସ ହାତରେ କୃଷ୍ଣକାୟ ବ୍ୟକ୍ତି ଜର୍ଜ ଫ୍ଲଏଡଙ୍କ ମୃତ୍ୟୁ ହୋଇଥିଲା। ଜର୍ଜଙ୍କ ଗଳାକୁ ଚାପି ପୋଲିସ କର୍ମଚାରୀ ଜଣଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। କିନ୍ତୁ ତାଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବା ସହିତ ତାକୁ ଗିରଫ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ହୁ ହୋଇ ବଢ଼ୁଛି ଦେଶରେ କରୋନା ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା ଦେଶରେ ସଂକ୍ରମିତଙ୍କ ସଂଖ୍ୟା 1,90,535କୁ ବୃଦ୍ଧି ପାଇଛି। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5394ରେ ପହଞ୍ଚିଛି। 93,322 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ 91,819 ଆରୋଗ୍ୟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 67,655 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2286 ମୃତ୍ୟୁ ହୋଇଛି। ଏବେ କରୋନା ଆକ୍ରାନ୍ତ ଦେଶ ମଧ୍ୟରେ ଭାରତ ସପ୍ତମ ସ୍ଥାନରେ ରହିଛି। ସେପଟେ ସଂକ୍ରମିତଙ୍କ ତାଲିକାରେ ଆମେରିକା ପ୍ରଥମ ସ୍ଥାନରେ ଥିବାବେଳେ ବ୍ରାଜିଲ ଦ୍ୱିତୀୟ ଏବଂ ରୁଷିଆ ତୃତୀୟ ସ୍ଥାନରେ ରହିଛି। ଆମେରିକାରେ 18,37,170 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବ୍ରାଜିଲରେ 5,14,849 ଜଣ ଓ ରଷିଆରେ 4,05,843 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ପେନ୍, ବ୍ରିଟେନ, ଇଟାଲୀ ଯଥାକ୍ରମେ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିଛନ୍ତି। ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 62,63,758 ଜଣ ଆକ୍ରାନ୍ତ ହୋଇଥିବା ବେଳେ 3,78,872 ଜଣଙ୍କ ମୃତ୍ୟୁ ହୋଇଛି। ତୃତୀୟ ଅଭିଯାନ ଆରମ୍ଭ କରିବ ଆଇଏନ୍ଏସ୍ ଜଲାଶ୍ୱ। ଶ୍ରୀଲଙ୍କାରେ ଫସି ରହିଥିବା ପ୍ରବାସୀଙ୍କୁ ଫେରାଇ ଆଣିବାକୁ କଲମ୍ବୋରେ ପହଞ୍ଚିଛି ଆଇଏନ୍ଏସ୍ ଜଳାଶ୍ୱ। ପ୍ରାୟ 700ରୁ ଅଧିକ ପ୍ରବାସୀ ଭାରତୀୟଙ୍କୁ ଧରି ଭାରତୀୟ ନୌସେନାର ଏହି ଅତ୍ୟାଧୁନିକ ଜାହାଜ ଯାତ୍ରା ଆରମ୍ଭ କରିବ। ଯାତ୍ରୀମାନଙ୍କୁ ଜାହାଜକୁ ଆଣିବା ପୂର୍ବରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ସମସ୍ତ କର୍ମଚାରୀ ପିପିଇ ପିନ୍ଧିବା ସହ ସାମାଜିକ ଦୂରତ୍ୱ ରଖୁଛନ୍ତି। ସମସ୍ତ ପ୍ରବାସୀ ଯାତ୍ରୀଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ମାଲଡିଭ୍ସରେ ଫସି ରହିଥିବା 1400 ଭାରତୀୟଙ୍କୁ ଆଇଏନ୍ଏସ୍ ଜଲାଶ୍ୱ ଦ୍ୱାରା ଭାରତ ଅଣାଯାଇଥିଲା।
Are ensuring, firstly, social distancing among the people who are embarking, because that's very important. We are also, at the time of embarkation, carrying out a medical screening for them, and those who are asymptomatic alone are allowed to embark the ship. We issue them with new masks at the time of embarkation and also issue them a mask every day so that old masks are removed and disposed of in a proper manner. We make sure that whenever we are working with the evacuees in the area where they are staying, all the sailors, all the officers are always wearing full PPE. And while we are ensuring that they wear PPE while wearing, there are stringent protocols and procedures that are followed even when the PPE is being removed, so that the place where the officers and sailors are staying do not get the virus.
Unlock 1 ପରେ ସାରା ଦେଶରେ ଆଜିଠୁ ଦେଶରେ ଆରମ୍ଭ ହୋଇଛି ଟ୍ରେନ୍ ସେବା। ପ୍ରଥମ ପର୍ଯ୍ୟାୟରେ ଆଜି 200 ଟ୍ରେନ୍ ଚାଲୁଛି। ଏଥିମଧ୍ୟରୁ ଓଡ଼ିଶାରେ 12 ଯୋଡ଼ା ଟ୍ରେନ୍ ଚାଲୁଛି। ଆଜି ସକାଳେ ପ୍ରଥମ ଟ୍ରେନ୍ ଜନଶତାବ୍ଦୀ ଏକ୍ସପ୍ରେସ୍ ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ଯାତ୍ରା କରିଛି। ଟ୍ରେନ୍ ଯାତ୍ରାର ଗାଇଡଲାଇନରେ ଯାତ୍ରୀଙ୍କ ପାଇଁ ମାସ୍କ ଏବଂ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ କେବଳ ଲକ୍ଷଣବିହୀନ ଯାତ୍ରୀ ହିଁ ଟ୍ରେନ୍ ଯାତ୍ରା କରିପାରିବେ। ପୂର୍ବରୁ ଚାଲିଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ ଏବଂ ସ୍ପେଶାଲ ଏସି ଟ୍ରେନ୍ ସହ ଏସବୁ ଟ୍ରେନ୍ ଆଜିଠାରୁ ଚଳାଚଳ କରୁଛି। ସାରା ଭାରତବର୍ଷରେ ପ୍ରଥମ ଦିନରେ 1,45,000ରୁ ଅଧିକ ଯାତ୍ରୀ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବା ନେଇ ସୂଚନା ମିଳିଛି। ଜୁନ୍ 1ରୁ 30 ତାରିଖ ମଧ୍ୟରେ ହାରାହାରି 26 ଲକ୍ଷ ଯାତ୍ରୀ ଆଡଭାନ୍ସ ରିଜର୍ଭେସନ କରିଛନ୍ତି। ପାସେଞ୍ଜରମାନଙ୍କୁ 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିବା ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି। କେବଳ ଟିକେଟ୍ କନଫର୍ମ ହୋଇଥିବା ଯାତ୍ରୀ କିମ୍ବା ଆର୍ଏସି ଯାତ୍ରୀଙ୍କୁ ଟ୍ରେନ୍ରେ ଯିବାକୁ ଅନୁମତି ଦିଆଯିବ।
ଜନଶତାବ୍ଦୀ ଆମର ଯେଉଁ 200 ଟ୍ରେନ୍ ଚାଲିବାର ଯେଉଁ କୁହାଯାଇଥିଲା, ସେଇ ପର୍ଯ୍ୟାୟରେ ପ୍ରଥମ ଟ୍ରେନ୍ ସକାଳୁ ଆମେ 4:30ରେ ପ୍ଲାଟଫର୍ମ 1ରେ ତାକୁ ଲଗେଇ ଦିଆଯାଇଥିଲା ଏବଂ ସେଇଠୁ ସ୍କ୍ରିନିଂ କରି ପ୍ରତ୍ୟେକ ପାସେଞ୍ଜରକୁ ସ୍କ୍ରିନିଂ କରାଯାଇଥିଲା ଏବଂ ପ୍ରାୟ 504 ଜଣ ଯାତ୍ରୀ ପ୍ରବେଶ କରିଥିଲେ ଷ୍ଟେସନକୁ।
ଏବଂ ଷ୍ଟେସନରୁ ଠିକ୍ 6ଟା ସମୟରେ ଆମେ ଏଇ ଜନଶତାବ୍ଦୀ ଏକ୍ସପ୍ରେସକୁ ଷ୍ଟାର୍ଟ କରିଥିଲୁ। ଏବଂ ଏଥିରେ ଗୋଟେ ସ୍ପେଶାଲ ଅଛି ଯେ ଜନଶତାବ୍ଦୀର ପୁରୁଣା ରେକ୍କୁ ବାହାର କରିଦିଆଯାଇଛି, ତା ଜାଗାରେ LHB rake, ନୂଆ ରେକ୍ ଲାଗିଛି। 13ଟି ଜେନେରାଲ ଚେୟାର କାର୍ ଏବଂ 2ଟି AC chair car ଲାଗି ଟୋଟାଲ 15ଟି ଡବା ଏବଂ ଯେଉଁ ପାୱାର କାର୍ 2ଟି ସହିତ 17ଟି ଡବା ସହିତ ଟ୍ରେନ୍ ଯାତ୍ରା କରେ।
ଅନଲକ୍ ହେବା ପରେ ଆଜିଠୁ ବସ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେବାର ସମ୍ଭାବନା ଅଛି। ରାଜ୍ୟ ସରକାର ଏବଂ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଆଗରୁ ଆଲୋଚନା ହୋଇ ବସ୍ ଚଳାଚଳର ଅନୁମତି ମିଳିଥିଲେ ମଧ୍ୟ ଯାତ୍ରୀ ଅଭାବରୁ ଆଜି ପର୍ଯ୍ୟନ୍ତ ପୁରା ସ୍ୱାଭାବିକ ହୋଇପାରିନାହିଁ। ଯାହା ଜଣାପଡ଼ୁଛି, ଆଜିଠାରୁ ଅଧିକ ବସ୍ ଚାଲିପାରେ।
ପ୍ୟାସେଞ୍ଜର ନାଇଁ ହେବାର୍ ବୋଲିକିରି ସେ ଗାଡ଼ି ମାନେ ପଳେଇ ଆଉଛେ। ଖାଲି ଗାଡ଼ି ତ ନେଇକିରି ଡିଜେଲ ନାଇଁ ପୁରା, ସେଥିର୍ଲାଗି ଖାଲି ଗାଡ଼ି ପ୍ୟାସେଞ୍ଜର ନାଇଁ ବୋଲେ ପଳେଇ ଆଉଛେ।
ଲୋକ ନାଇଁ ବାହାରବା, ହେଥିର୍ଲାଗି ବସ ନାଇଁ ଯିବାର୍, ଗାଡ଼ି ନ ଲୋକ ଡିଜେଲ ଫିଜେଲ କେନ୍ତା କରି ହେବା, ହେଥିର୍ଲାଗି ଆପଣ ସବୁ।
ମୁମ୍ବାଇରୁ ରାଉରକେଲାରେ ଆସି ପହଞ୍ଚିଲା ଶ୍ରମିକ ସ୍ପେଶାଲ ଟ୍ରେନ୍। ଟ୍ରେନ୍ରେ ପ୍ରାୟ 700 ଶ୍ରମିକ ଆସି ରାଉରକେଲାରେ ପହଞ୍ଚିଛନ୍ତି। ପୂର୍ବ ସୂଚନା ଅନୁସାରେ 500 ଯାତ୍ରୀଙ୍କ ଲାଗି ବ୍ୟବସ୍ଥା ହୋଇଥିବା ବେଳେ ଅଧିକ ଶ୍ରମିକ ଆସି ପହଞ୍ଚିଛନ୍ତି। ଷ୍ଟେସନରୁ ଯାତ୍ରୀଙ୍କୁ ସେମାନଙ୍କ ଅଞ୍ଚଳରେ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଉରକେଲା ମହାନଗର ନିଗମ ଏବଂ ମେଡିକାଲ ଟିମ୍ ପକ୍ଷରୁ ପ୍ରବାସୀ ଫେରନ୍ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବସ୍ ଯୋଗେ ପଠାଯାଉଛି। ଏତେ ସଂଖ୍ୟକ ପ୍ରବାସୀ ଏକାସଙ୍ଗେ ଟ୍ରେନ୍ରେ ରାଉରକେଲା ଆସିଥିବାରୁ ଅଧିକ ବସ୍ର ବ୍ୟବସ୍ଥା କରାଯାଉଛି। ରାଉରକେଲା ଏଡିଏମ୍, ମହାନଗର ନିଗମ କର୍ମଚାରୀଙ୍କ ସମେତ ପୋଲିସ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ଅନଲାଇନ୍ ଖାତା ଦେଖା। କେବଳ କଟକ ଏବଂ ଭୁବନେଶ୍ୱରର କିଛି କେନ୍ଦ୍ରରେ ଅନଲାଇନ୍ ଖାତା ଦେଖା ଆରମ୍ଭ ହୋଇଛି। ସକାଳ 9ଟାରୁ ଏହି ଖାତା ଦେଖା ଆରମ୍ଭ ହୋଇଛି। ରାଜ୍ୟର ବାକି ସବୁ କେନ୍ଦ୍ରରେ ଆସନ୍ତା 3 ତାରିଖରୁ ଅନଲାଇନ୍ରେ ଖାତା ଦେଖା ଆରମ୍ଭ ହେବ। ଆସନ୍ତା 8 ତାରିଖରୁ ଅଫଲାଇନ୍ ଖାତା ଦେଖା ଆରମ୍ଭ ହେବ। ଏଥିପାଇଁ ରାଜ୍ୟର 36ଟି ମୂଲ୍ୟାୟନ କେନ୍ଦ୍ରରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି ହୋଇଛି। ଦୁଇଟି ପର୍ଯ୍ୟାୟରେ ଏବଂ ଦୁଇଟି ସିଫ୍ଟରେ ଖାତା ଦେଖା ହେବ। ସକାଳ 7:30ରୁ ମଧ୍ୟାହ୍ନ 12:30ରେ ପ୍ରଥମ ସିଫ୍ଟ ଏବଂ ଦିନ 1:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଫ୍ଟରେ ଖାତା ଦେଖା ହେବ। ସେପଟେ କରୋନା ମହାମାରୀ ନେଇ ଖାତା ଦେଖା କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା ହୋଇଛି। ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ନେଇ ବିଶେଷ ଧ୍ୟାନ ଦିଆଯିବ। ବଙ୍ଗୋପସାଗର ପରେ ଆରବ ସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ଦକ୍ଷିଣ ପୂର୍ବ ଏବଂ ମଧ୍ୟପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସନ୍ଧ୍ୟା ସୁଦ୍ଧା ଅବପାତର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବା ଆଶଙ୍କା ରହିଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହା ଉତ୍ତର ଦିଗକୁ ଗତି କରିବ। ଏହାପରେ ଦିଗ ପରିବର୍ତ୍ତନ କରି ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରିବ। 3 ତାରିଖ ସକାଳ ସୁଦ୍ଧା ଏହା ଉତ୍ତର ମହାରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟ ଉପକୂଳ ଛୁଇଁବା ନେଇ ପୂର୍ବ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାପରେ ପ୍ରଭାବରେ ଲାକ୍ଷାଦ୍ୱୀପ, କେରଳ, କର୍ଣ୍ଣାଟକ ଉପକୂଳରେ ସାମାନ୍ୟ କିମ୍ବା ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପଟେ ଅବପାତ ଯୋଗୁଁ ଚଳିତ ବର୍ଷ ମୌସୁମୀ ଅନୁକୂଳ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।